ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ, ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଦଶହରାରେ ଆମର ଛୁଟି ଅଛି ଅଫିସ୍, ଆଉ ଛୁଟିର ଆଜି ପ୍ରଥମ ଦିନ। ମୁଁ ଆସିକି ପହଞ୍ଚି ଯାଇଛି ଗାଁରେ। ତ ମୁଁ ଗୋଟେ ମାଇଣ୍ଡ ସେଟ୍ କରିକି ଆସିଥିଲି, ଛୁଟିରେ ମୁଁ ଟାଇମ୍ ୱେଷ୍ଟ ନ କରି କିଛି ଗୋଟେ କରିବି, ଯେଉଁଟା ମାନେ ବହୁତ ଜଣକୁ ମୁଁ ଯାହା କରିବି ସେଟା କ'ଣ ମୋଟିଭେଟ୍ କରିବ। କିନ୍ତୁ କ'ଣ କରିବି କ'ଣ ନାହିଁ ମୁଁ ସେଟା କହିବିନି, ସେଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। କିନ୍ତୁ ଏବେ ମୁଁ ଏତେ ବ୍ୟସ୍ତ, ମାଇଣ୍ଡ ସେଟ୍ କରିକି ଆଇଛି, ଏଇଆ କରିବି ଏଇଆ କରିବି, ବହୁତ ମର୍କେଟିଂ କରିବାର ଅଛି, ମାର୍କେଟିଂ ବହୁତ ସାରା ଜିନିଷ କରିବାର ଅଛି, ବହୁତ ଜିନିଷ ଆଣିବାର ଅଛି ମାର୍କେଟରୁ। ମୁଁ ଯେଉଁଟା କରିବି ତା ପାଇଁ ମାର୍କେଟିଂ ଦରକାର। ମାର୍କେଟରୁ ବହୁତ ସାରା ଜିନିଷ ମୋତେ ଆଣିବାକୁ ଅଛି। ଆଉ ମାର୍କେଟକୁ ତ ପଛରେ ଯିବି, ବଟ୍ ଆସିକି ପହଞ୍ଚିକି ମୁଁ ଫ୍ରେଶ୍ ହେଇକି ଖାଇ ଦେଇକି ପଖାଳ ଟିକେ କାମରେ ଭିଡ଼ିଯିବା। ଯେଉଁଟା ମୁଁ ମାର୍କେଟରେ ତ ସବୁ ମାର୍କେଟରୁ ଆସିବ ନା, କିଛି ଘରୁ ବି ଜିନିଷ ମୋର ଦରକାର ଯେଉଁଟା ପ୍ରିପେୟାର କରିବା ଆଗୁଆ। ତ ଚାଲନ୍ତୁ କାମରେ ଲାଗିଯିବା, ଟାଇମ୍ ମୋ ପାଖରେ ବିଲକୁଲ ନାହିଁ, ଲାଗି ପଡ଼ିବି। ତାପରେ କାମ ସାରିକି ମୁଁ ଟିକେ ଫ୍ରି ହେଲେ ମୁଁ ମାର୍କେଟ ଯିବି। ମାର୍କେଟରୁ ବହୁତ ସାରା ଜିନିଷ ଆଣିବାର ଅଛି। ଆଉ କ'ଣ ଆଣିବି କ'ଣ ନାହିଁ ଆପଣଙ୍କୁ ମାର୍କେଟ ଗଲେ ହିଁ ଦେଖିବି। ଏବେ ଚାଲନ୍ତୁ କ'ଣ ଗୋଟେ କରିବା, ତ ଦେଖନ୍ତୁ ବ୍ଲଗ୍ରେ। କିନ୍ତୁ ଏଇ ବ୍ଲଗ୍ରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ହୁଏତ ଆପଣ ଗେସ୍ କରିକି କହିଦେଇ ପାରିବେ କ'ଣ କରିବି କ'ଣ ନାହିଁ, କିନ୍ତୁ ମୁଁ କହିବିନି ମୁଁ କ'ଣ କରିବି, ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ବହୁତ କାମ ଅଛି, କଥା ହେବାକୁ ଟାଇମ୍ ନାହିଁ ମୋ ପାଖରେ। ମୋ ମା ବି ଅଛି। ଆଉ ଏଇଟା ହେଲା ସେ ଲିଷ୍ଟ, କ'ଣ ଲେଖିଛି ମୀନାକ୍ଷୀ ଅଗସ୍ତି ଜୟ ଜଗନ୍ନାଥ। ମୁଁ ସବୁବେଳେ କିଛି ବି ଖାତା ପତ୍ର ବହିରେ ସବୁବେଳେ ଜୟ ଜଗନ୍ନାଥ ଲେଖିଦିଏ। ତ ଏଇଟା ମୁଁ ଗୋଟେ ବନେଇଛି, ଆଉ ଏଇଥିରେ ସେଇଟା ଅଛି ମୁଁ କ'ଣ କ'ଣ ମାର୍କେଟରୁ ଆଣିବି, କ'ଣ କ'ଣ ଡିଟେଲ୍ସ ଅଛି। ଏଇଥିରେ ଯାହା ଲେଖା ହେଇଛି, ଆମେ ଯାହା ବି କରିଥାନ୍ତି ପ୍ରି ପ୍ଲାନିଂ କରିଥାନ୍ତି। ମୁଁ ତ 1 ମନ୍ଥ ଆଗରୁ ସବୁ ପ୍ଲାନ୍ କରିଛି, ଏଇଆ କରିବି ସେଇଆ କରିବି, ତ ମୋର ମନେ ରହିବ ନ ରହିବ ସେଥିପାଇଁ ମୁଁ ଗୋଟେ ଲିଷ୍ଟ ଲେଖିଛି। ଏଇଥିରେ ଯାହା ଅଛି ମୋତେ ସେଇଆକୁ ସବୁ ରେଡ଼ି କରିକି ରଖିବାକୁ ପଡ଼ିବ। ମାମୁଁ ପୁଅ, ଆଉ ଇଏ ବି ମୋତେ ହେଲ୍ପ କରିବ, ଆମେ ମିଶିକି କରିବା। ୟାର ଆଉ ଗୋଟେ ଭାଇ ମାମୁଁଙ୍କ ପାଖରେ ଅଛନ୍ତି, ସେ ମେଡ଼ିକାଲରେ, ଆଉ ମିଶି ମାସିକି କରିବା ବହୁତ ଭଲ। ଏଇ ଗୁଳି ଫୁଟଉଛି, ବାଣ ଫୁଟେଇଲୁ, ଫୁଟା।
有人。
ଭାବୁଥିବେ କ'ଣ ସବୁ ସଫାସଫି ହେଉଛି, କ'ଣ ସବୁ ପୁରା କନଫ୍ୟୁଜରେ ଥିବେ। ଆଉ ଭାଇ ଭଉଣୀ ମିଶିକି କରୁଛୁ। ମୋ ମାମୁଁ ପୁଅ ଆପଣମାନେ ଜାଣିଥିବେ, ସିଏ ବି ମୋତେ ହେଲ୍ପ କରୁଛି। ଆଉ କଣ ମା କହିଦେଲୁ ଫିନାଇଲ ପକେଇଲେ ଇଏ ହେବନି ତ, ଅଳ୍ପ ଫିନାଇଲ ପକେଇ ଧୁଅନ୍ତି କେବେ?
ଫିନାଇଲ ପକେଇକି ସବୁ ଛାଡ଼ିବ।
ହଁ ନେଲୁ, ସମୟ ଛାଡ଼ିକି ତାପରେ ଧୁଆ ହବ। ସବୁଆଡ଼େ ପକେଇଦେବା,
ଗଛ ପତ୍ର ପାଇଁ
ସବୁଆଡ଼େ ପକେଇଦେବା। ପେପର ବର୍ତ୍ତମାନ କାଟିକି ସାଇଜ୍ କରିକି ରଖିବି। କ'ଣ ପାଇଁ କାଟୁଛି କ'ଣ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ପେପର କାଟିଦେଲି, ପେପର ପୁରା ରେଡି ହେଇଗଲା କଟାକଟି ହେଇକି। ବର୍ତ୍ତମାନ ମୁଁ ପୁରା ରେଡି। ବର୍ତ୍ତମାନ ମାର୍କେଟ ଯିବି, ମାର୍କେଟିଂ କରିବି, ଯାହା କାଲି କରିବି ଆପଣମାନେ ଦେଖିବେ। ତା ପାଇଁ ମାର୍କେଟିଂ କରିବା ପାଇଁ ଯିବି, ପୁରା ରେଡି ହେଇଗଲି। ପୁଣି ବାହାରିଲୁ, ଯିବୁ ମାର୍କେଟ। ମାର୍କେଟରେ କ'ଣ କ'ଣ କିଣିବି ଆପଣମାନଙ୍କୁ ସବୁ ଦେଖେଇବି। ତ ଲେଟ୍ ହେଲାଣି, ଯାଉଛି ଯିବା। ଜଲ୍ଦି ବସ୍ ବସ୍ ବସ୍, ଜଲ୍ଦି ବସ୍। ଏଇଟା ଚିଲି ସସ୍ ନା, ୟା ଠାରୁ ଛୋଟ ନାହିଁ। କୋଉଟା ଦେଖିବା? ଓହୋ, ଏଇଥିରେ ଯାହା ଲେଖା ହେଇଛି ସେଇଟା ହିଁ ମୁଁ ନେବି। ମୋତେ ମିଳିଗଲା ଏଠି ମ୍ୟାଗି ମସଲା। ଆକ୍ଚୁଆଲି ବହୁତ ଫାଇଦା ମିଳିଲା। ମୁଁ 10ଟା ମ୍ୟାଗି ମସଲା ନେଲି, ସେଥିରେ 2ଟା ଫ୍ରି ଦେଇଛନ୍ତି, ମାନେ 12ଟା। ଆଉ କେଉଁଠି କେଉଁଠି ଦେଖିବା, ଯେଉଁଠି ଯାହା ମିଳିବ ନେଇକି ଯିବା। ଭାଇ, ଯେଉଁ ଟଙ୍କାଟିଆ ଟମାଟୋ ସସ୍ ରଖୁଛନ୍ତି, ପାଉଚ୍ ବାଲା ରଖୁଛନ୍ତି ତ? ଆଚ୍ଛା ହଉ, ମିଳିଗଲା ଟଙ୍କାଟିଆ ଟମାଟୋ କେଚପ୍। ବହୁତ ଖୋଜି ଖୋଜି ମିଳିଲା ଫାଇନାଲି। ଭାଇ thank you, ଯାହା ହଉ ଆପଣ ରଖୁଛନ୍ତି। କ୍ୟାମେରାମ୍ୟାନ୍ ଥିଲା ଇଏ ମୋ ଭାଇ।
ମିଓନିଜ୍ ପୁରା ମୁଁ ଖୋଜିଲିଣି ବହୁତ ସମୟ ହେଲା। ଏଠି ପଚାରିବା କିଏ ଅଛନ୍ତି ଏଠି? କିଏ ଅଛି? ମିଓନିଜ୍ ଅଛି?
କୋନଟା କୋନଟା?
ଧଳା ସସ୍। ମିଓନିଜ୍ କେହି ଜାଣିପାରୁନାହାନ୍ତି। କାକୁଡ଼ି କେମିତି ଦଉଛନ୍ତି?
60 ଟଙ୍କା ପା।
60 ଟଙ୍କା। ଆଉ କମ୍ ହବନି?
ଆର ପଟରେ ଗୋଟେ ଅଛି 50 ଟଙ୍କା।
କୋଉଟା 50 ଟଙ୍କା?
ଏ ହାଇବ୍ରିଡ
ହାଇବ୍ରିଡ୍ ମାନେ କାହିଁ?
ଏଇ ବାଟେ ମୋ ମାମୁଁର
କୋଉଠି ହାଇବ୍ରିଡ୍ ଗୋଟେ ଅଛି ଦେଖି। ଏଇଠି ହାଇବ୍ରିଡ୍
ଆଉ ଗୋଟେ ହାଫ କେଜି ଅଲଗା କରିଦେବ।
ମାନେ ହାଇବ୍ରିଡ୍ ନର୍ମାଲ ଭିତରେ ଫରକ କଣ? ସେ ମିଠା ଏ କଞ୍ଚା ପାଣି। ହଉ, କାକୁଡ଼ି ବି ମିଳିଗଲା କାକୁଡ଼ି, କିନ୍ତୁ ମିଓନିଜଟା ମିଳୁନି ବର୍ତ୍ତମାନ। ମିଓନିଜ ପାଇଁ ମୁଁ ବର୍ତ୍ତମାନ ଟାଇମ୍ କେତେ ଗଲାଣି, ପୁଣି କୋଉଠି କୋଉଠି ଖୋଜିବାକୁ ପଡ଼ିବ। କାକୁଡ଼ି ମିଳିଗଲା, ବର୍ତ୍ତମାନ ଟମାଟୋ। ଟମାଟୋ କେତେ ଭାଇ?
କେତେ
90 ଟଙ୍କା। କୋଉଟା ଅଛି? ସିଏ କଣ, ତା ଭିତରେ ୟା ଭିତରେ ଫରକ କଣ? କମ୍ ହବନି? କମ୍ ହବନି ଭାଇ? କମ୍ ହବନି? କମ୍ କରୁନାହାନ୍ତି ଟିକେ, କମ୍ କରନ୍ତୁ ଭାଇ। ମୋର ଟିକେ ବଡ଼ ବଡ଼ ବାଛି ଦିଅ। କେତେ ମୁଁ ନିଜେ ବି ଜାଣିନାହିଁ, ମୁଁ ଆଗେ ଦେଖେ କେତେ ଉଠୁଛି। ଫାଇନାଲି ଟମାଟୋ ବି ମୋତେ ମିଳିଗଲା, କିନ୍ତୁ ମିଓନିଜଟା ମିଳୁନି। ଦେଖିକା ବାସୁଦେବପୁର ସାରା ବୁଲି ବୁଲିକି ମିଓନିଜ ମୋତେ ମିଳିଲାନି, କିନ୍ତୁ ଜ୍ୟୋତି ମାର୍ଟରେ ମିଳିଲା। ଦେଖନ୍ତୁ ଭାଇ, ଆଗରୁ ଭାଇଙ୍କୁ ଦେଖିଥିଲେ, ତାଙ୍କ ଦୋକାନର ବ୍ଲଗ ମୁଁ ପକେଇଥିଲି। ତ ମିଓନିଜ ଫାଇନାଲି ମୋତେ ଏଇଠି ମିଳିଗଲା। କିଛି ବି ଆପଣ ଖୋଜୁଛନ୍ତି ମିଳୁନି, ଦୌଡ଼ିକି ପଳେଇ ଆସନ୍ତୁ ଜ୍ୟୋତି ମାର୍ଟ। ଚାଲିଛୁ ମାର୍କେଟିଂ, ବାସୁଦେବପୁର ମାର୍କେଟ।
ହଁ, ଲେଟର 90 ଟଙ୍କା ଲେଖା। ପର ଇଞ୍ଚ। ଇଞ୍ଚ ନେବେ।
ମତେ ମିଳିଗଲା ବୋନ୍ ବ୍ରେଡ୍। ପ୍ରାୟ ଯାହା ଯାହା ମୁଁ ସବୁ ଲିଷ୍ଟ କରିଥିଲି ମିଳିଗଲା, ଆଉ ଗୋଟେ ଦିଟା ଅଛି, ଆଉ ମାମୁଁଙ୍କର ଦୋକାନ ଅଛି ସେଇଠୁ କିଣିବି। ଗୋଟେ ଦିଟା ଅଛି, ସେଇଟା ମାମୁଁଙ୍କ ଦୋକାନରୁ କିଣାଯିବ, ବାକି ସବୁ ମିଳିଗଲା ଲିଷ୍ଟ। ଆଉ ଗୋଟେ ଚାକୁ ବି ମୁଁ ଆଣିକି ଆସିଲି। ଦେଖନ୍ତୁ ଚାକୁ, ଧାରୁଆ ଚାକୁ। ଆପଣମାନେ ଭାବୁଥିବେ ମୁଁ କ'ଣ ଏସବୁ ନେଇକି ମାର୍କେଟିଂ କଲିଣି, ଜାଣିପାରୁନାହାନ୍ତି ନା? ସସ୍ପେନ୍ସ, ନେକ୍ସଟ ବ୍ଲଗରେ ଦେଖିବେ। ଚାଲ ଜଲ୍ଦି ଜଲ୍ଦି ପଳେଇବା, ଅନ୍ଧାର ହେଇଯିବ। ଏଇଟା ଦେଖନ୍ତୁ ଗ୍ୟାସ୍ ଚୁଲା, 2 ଲିଟରିଆ ଗ୍ୟାସ୍ ଚୁଲା, ଏଟା ବି ଭରା ସରିଛି, ଯାହା ହବ କାଲି ହବ। ବର୍ତ୍ତମାନ ମୁଁ ଦେବି ଆଳୁ। ଆସିଲି ଦେଖନ୍ତୁ ଆଳୁ ଆଉ ପିଆଜ। ଟେ ଟେ ଟେ। ମାର୍କେଟରୁ ଆସିକି ପହଞ୍ଚିଗଲି, ପୁରା ଥକି ଗଲିଣି। ଆଉ ଟାଇମ୍ ହେଲାଣି ଆସିକି 6ଟା 6:30 ପାଖାପାଖି ହେଲାଣି। ପହଞ୍ଚିଲି ଏବେ। କ'ଣ କ'ଣ ଆଣିଛି ଆସନ୍ତୁ ଦେଖିବା। ଫାର୍ଷ୍ଟ ତ ମେନ୍ ଜିନିଷ ଦେଖନ୍ତୁ, ଏଇଟା ବନ୍ ବ୍ରେଡ୍। ବନ୍ ବ୍ରେଡ୍ ସବୁଠାରୁ ଯୋଉଟା ମେନ୍ ବନ୍ ବ୍ରେଡ୍। ଆଉ ତାପରେ ଏଟା ହଉଛି ଟମାଟୋ କେଚପ୍ ପାଉଚ ବାଲା, ଦେଖିଥିବେ ଆପଣ ସେଠି। ଆଉ ଏଟା ହେଲା ଟମାଟୋ, ଆଉ ଏଟା ହେଲା କାକୁଡ଼ି, ଏଟା ହେଲା ଚିଲି ସସ୍, ଏଟା ହେଲା ମ୍ୟାଗି ମସଲା, ଏଟା ହେଲା ଚାକୁ, ଏଟା ହେଲା ମିଓନିଜ୍। ଆକ୍ଚୁଆଲି ମିଓନିଜ୍ର ଗୋଟେ ମାନେ ଆଜି ପୁରା ହେଇଗଲା ବହି, ମାନେ ବାସୁଦେବପୁର ମିଓନିଜ୍ ଅଧା ଲୋକ ଜାଣିପାରୁନାହାନ୍ତି। ମାର୍କେଟରେ ବହୁତ ଖୋଜି ଖୋଜି ଗୋଟେ ଜାଗାରେ ମିଳିଲା, କୋଉଠି ତ ମିଳିଲା ଆପଣମାନଙ୍କୁ କହିଛି। ଫାଇନାଲି ମୁଁ ଏଇଆକୁ ସବୁ ଆଣିକି ଆସିଛି।
ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ କ'ଣ କରିବି, ଏତେ ସବୁ ଜିନିଷ କାହିଁକି ଆଣିଛି, ଆପଣ ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚନ୍ ଥିବ। ବଟ୍ ନେକ୍ସଟ ଭିଡ଼ିଓରେ ଦେଖିବେ, ମୁଁ ଏବେ କହିବିନି। ଯାହା ଆପଣ ମର୍କେଟିଂ କଲି, କ'ଣ କଲି ଆପଣଙ୍କୁ ତ ଦେଖେଇଲି। ଆଉ ଯାହା ବି କରୁଛି, ଆକ୍ଚୁଆଲି ମୁଁ ଯାହା ବି କରୁଛି ଏଥିରୁ ଆପଣମାନେ କିଛି ବି ଶିଖିପାରିବେ, ସେଇଟା ନେକ୍ସଟ ବ୍ଲଗ୍ରେ କହିବି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ପୁରା ସକାଳୁ ମୋର ପୁରା ଟାୟାର୍ଡ଼ ହେଇଗଲିଣି। ମୁଁ ଆଜି ଗାଁରୁ ପୁରା ସକାଳୁ ସକାଳୁ ଆସିଲି, ଆସିକି ଏତେ ସାରା ଇଏ ଥକି ଯାଇଥିଲି। ତାପରେ ପୁଣି ଫାଇନାଲି ମର୍କେଟିଂ ବି କଲି। ଏବେ କ'ଣ ଦୁଇଟା ଖାଇଦେବା, ଖାଇଦେଇକି ମୁଁ ଶୋଇପଡ଼ିବି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ମୁଁ କ'ଣ କରିବି। ଆଉ ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ସମସ୍ତେ ଲାଇକ୍ କରିବେ, ସେୟାର ବି କରିବେ, କମେଣ୍ଟ ସମସ୍ତେ କରିବେ। ରହିଲି, ଜୟ ଜଗନ୍ନାଥ, thank you.